ଠିକ୍ ସେହିପରି ଜୀବନ ବି ଏମିତି ଆମ୍ବ ପରି। ଯେଉଁ ଲୋକ ପରିଶ୍ରମ କରି ଧୈର୍ଯ୍ୟ ଧରି କାମ କରନ୍ତି, ଶେଷରେ ତାଙ୍କର ସଫଳତା ମିଠା ଆମ୍ବ ପରି ହୋଇଥାଏ।
ଏକ ଛୋଟ ସହରରେ 7 ବର୍ଷର ଝିଅ ମିନୁ ତା ମା ବାପାଙ୍କ ସହ ରହୁଥିଲା। ମିନୁର ସବୁବେଳେ ଖେଳରେ ମନ ଥାଏ, ପାଠରେ ଜମା ବି ମନ ନଥାଏ। ଦିନେ ରବିବାର ଥିଲା। ମିନୁର ବାପା ଘରେ ବସି ନ୍ୟୁଜ୍ ପେପର ପଢ଼ୁଥିଲେ। ପାଖରେ ମିନୁ ବସି ନିଜର ଖେଳନା ଧରି ଖେଳୁଥିଲା।
ମିନୁ, ତୁ ସର୍ବଦା ଖେଳୁଛୁ, ପାଠ ପଢ଼ାରେ ଜମା ବି ମନ ଦେଉନୁ। ଖେଳ ଛାଡ଼ି କିଛି ସମୟ ପାଠ ପଢ଼।
ବାପା, ପାଠ ପଢା ମତେ ଜମା ବି ଭଲ ଲାଗୁନି, ଭାରି ବୋରିଂ ଲାଗୁଛି। ଖେଳରେ କେତେ ଖୁସି ମିଳୁଛି ମତେ। ପାଠ ପଢିଲେ କଣ ହେବ ବାପା?
ମିନୁର ବାପା ଝିଅର କଥା ଶୁଣି ବହୁତ ଚିନ୍ତିତ ହୋଇଗଲେ। ଝିଅକୁ ଠିକ୍ ବାଟକୁ ଆଣିବା ପାଇଁ ସେ ଏକ ଉପାୟ ଚିନ୍ତା କଲେ।
ଠିକ୍ ଅଛି, ଆଜି ଛୁଟି ଦିନ ଅଛି, ମୋର ଆଜି ଛୁଟି। ଚାଲ, ଆଜି ତତେ ଗୋଟିଏ ଛୋଟ କାହାଣୀଟିଏ କହିବି, ଯାହା ତୋ ପାଇଁ ନିହାତି ଦରକାର।
କାହାଣୀ? କି କାହାଣୀ ବାପା?
ଚାଲ ମିନୁ, ମୋ ସହିତ ଆମ ଘର ପଛପଟେ ଥିବା ଆମ୍ବ ଗଛ ପାଖକୁ।
ତାପରେ ବାପା ମିନୁର ହାତ ଧରି ଘର ପଛରେ ଥିବା ଆମ୍ବ ଗଛ ପାଖକୁ ନେଇଗଲେ।
ମିନୁ, କହିଲୁ, ଏଇ ଦୁଇଟି ଆମ୍ବ ମଧ୍ୟରୁ ତତେ କୋଉ ଆମ୍ବ ଖାଇବାକୁ ବହୁତ ଭଲ ଲାଗେ?
ଏଇ ଦୁଇଟି ଆମ୍ବ ଭିତରୁ ମତେ ପାଚିଥିବା ଆମ୍ବ ଖାଇବାକୁ ବହୁତ ଭଲ ଲାଗେ, କାରଣ ପାଚିଲା ଆମ୍ବ ପାଟିକୁ ମିଠା ଲାଗିଥାଏ।
ବିଲକୁଲ ଠିକ କହିଲୁ। କହିଲୁ, ଏଇ ଗଛରେ ଥିବା ସେଇ ଆମ୍ବଟି ପାଚିଲା କେମିତି?
କେମିତି ବାପା?
ଏଇ ଆମ୍ବ ଗଛଟି ପ୍ରଥମେ ପାଖରେ ଥିବା କଞ୍ଚା ଆମ୍ବ ପରି ଥିଲା। ଧୀରେ ଧୀରେ ସମୟ ପରିବର୍ତ୍ତନରେ ଖରା, ବର୍ଷା, ଶୀତ ପାଇ, ସେଥିରୁ ପୋଷଣ ପାଇ କଞ୍ଚା ଆମ୍ବଟି ପାଚିଲା ଆମ୍ବରେ ପରିଣତ ହେଲା। ଠିକ୍ ସେହିପରି ଜୀବନ ବି ଏମିତି ଆମ୍ବ ପରି। ଯେଉଁ ଲୋକ ପରିଶ୍ରମ କରି ଧୈର୍ଯ୍ୟ ଧରି କାମ କରନ୍ତି, ଶେଷରେ ତାଙ୍କର ସଫଳତା ମିଠା ଆମ୍ବ ପରି ହୋଇଥାଏ।
ବାପା, ଯଦି ମୁଁ ବିନା କୌଣସି ପରିଶ୍ରମରେ ସଫଳତା ଚାହିଁବି, ତାହେଲେ କଣ ହେବ?
ତାହେଲେ ତୋର ସଫଳତା ସେହି ଗଛରେ ଥିବା କଞ୍ଚା ଆମ୍ବ ପରି ହୋଇଯିବ। ଯେମିତି କଞ୍ଚା ଆମ୍ବ ଖାଇଲେ ତା ପାଟିକୁ ଖଟା ଲାଗେ।
ତାହେଲେ ବାପା, ମତେ ଧୈର୍ଯ୍ୟ ପରିଶ୍ରମ କରି ପାଠ ପଢିବାକୁ ହେବ। ତାପରେ ମୋ ସଫଳତା ମିଠା ଆମ୍ବ ପରି ହେବ।
ହଁ, ବିଲକୁଲ।
ତା ପରଠାରୁ ମିନୁ ଆସ୍ତେ ଆସ୍ତେ ପାଠ ପଢ଼ାରେ ମନ ଲଗାଇଲା।
ସାଙ୍ଗମାନେ, ଯଦି ଆପଣଙ୍କୁ ଲାଗୁଛି ଧୈର୍ଯ୍ୟ ପରିଶ୍ରମର ଫଳ ସର୍ବଦା ମିଠା, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ବି ଧୈର୍ଯ୍ୟ ପରିଶ୍ରମ କରି କାମ କରିବି। ହଁ, ଯଦି ଆପଣମାନଙ୍କୁ ମୋ କାହାଣୀଟି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କାହିଁକି ନା ମୋତେ ବି ଲାଗିବ ଆପଣମାନେ ଏହିପରି କାହାଣୀ ଚାହୁଁଛନ୍ତି। ତେବେ ମୁଁ ଯାଇ ଆପଣଙ୍କ ପାଇଁ ଏହିପରି ବହୁତ ସୁନ୍ଦର ସୁନ୍ଦର କାହାଣୀ ଆଣିବି। ହଁ, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଯେଉଁ ଭିଡ଼ିଓ ପୋଷ୍ଟ ହେବ, ଆପଣ ଆରାମରେ ତା ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।